ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 22ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ପ୍ରବାସୀଙ୍କ ଜୀବିକା ସହ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ପୁଣି ଆରମ୍ଭ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉତ୍ତର ପାର୍ଶ୍ୱ ମଠ ଉଚ୍ଛେଦ ଜାରି। ଏପଟେ ଲିଙ୍ଗରାଜ ମନ୍ଦିରର ବିକାଶ କାମ, ସାମାଜିକ ଦୂରତା ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ 15 ଜିଲ୍ଲାରୁ 63 ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 1723କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 12 ଆକ୍ରାନ୍ତ। ସଂକ୍ରମିତଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ, 2 ଜଣ ସ୍ଥାନୀୟ ବାସିନ୍ଦା। ନନ୍ଦିଘୋଷ ଟିଭିର ପ୍ରଭାବ। ଢେଙ୍କାନାଳରେ ଦୁଇଟି ମଦ ଦୋକାନ ସିଲ୍ କଲା ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ବିକ୍ରି ହେଉଥିଲା ମଦ। ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ମୃତ। ଗୋସାଣୀ ନୂଆଗାଁ ପାଣିଗ୍ରାହୀ ପେଣ୍ଠ ସାହିରେ ଅଘଟଣ। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ପତ୍ନୀଙ୍କୁ ଉଦ୍ଧାର ପରେ ଆଖି ବୁଜିଲେ ବିଜେଡି ନେତା ଅଲେଖ ଚୌଧୁରୀ। ନିଶାସକ୍ତ ପୁଅକୁ ହତ୍ୟା କରି ପୋତିଦେଲା ବାପା। କଟକ ଜିଲ୍ଲା ଆଠଗଡ଼ ଗୋବରା ଗାଁରେ ପାରିବାରିକ କଳହର କରୁଣ ପରିଣତି। ବାପା ଓ ସାନ ପୁଅ ଗିରଫ। ଗୁରୁଡ଼ି ଝାଟିଆ ପୋଲିସର ତନାଘନା। ଦେଶରେ ବଢୁଛି କରୋନା ସଂକ୍ରମଣ। କେବଳ ଲକଡାଉନ 4.0 ବେଳେ 70,000ରୁ ଅଧିକ ନୂଆ ପଜିଟିଭ୍। ମେ 18 ପରଠାରୁ ବଢ଼ିଛି ସଂକ୍ରମଣ। ଏପଟେ ରାଜ୍ୟସଭା କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ସଂସଦର ଦୁଇ ମହଲା ସିଲ୍।